ଆଜି ପବିତ୍ର ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମବାର୍ଷିକ ବା ଜନ୍ମଦିନ। ଏହି ଦିନ ସମଗ୍ର ଭାରତବର୍ଷ ଚଳଚଞ୍ଚଳ ହୋଇଥିବା ବେଳେ ପାରଳାଖେମୁଣ୍ଡି ସହରରେ ଶିଶୁ ମନ୍ଦିରରେ ଦେଖିବାକୁ ମିଳିଥିଲା ଯାହାକି ଭକ୍ତଙ୍କ ସମାଗମ। ଏହି ସମାଗମରେ ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଶ୍ରୀରାମ ଜନ୍ମରେ ସାମିଲ ହୋଇଥିଲେ। ନଗର ପରିକ୍ରମା କରିବା ସହ ସମସ୍ତ ହିନ୍ଦୁ ଜାଗରଣ ସୃଷ୍ଟି ହୋଇଥିଲା। ହିନ୍ଦୁତ୍ୱର ଯେଉଁ ହାବା ରହିଥିଲା, ଯେଉଁ ମାହୋଲ ରହିଥିଲା, ଆମେ ଦେଖୁଥିଲେ। ଆମ ସହିତ ଅଛନ୍ତି ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ, ପ୍ରଧାନ ଗୁରୁଜୀ। ଆଜ୍ଞା, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା, କ'ଣ କ'ଣ ପରେ କାର୍ଯ୍ୟକ୍ରମ ରହିଛି?
ନମସ୍କାର। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଜୟ ଶ୍ରୀରାମ ତାଙ୍କର ଜନ୍ମଦିନ। ଏହି ଅବସରରେ ସାରା ଭାରତବର୍ଷରେ ଶ୍ରୀରାମ ଜନ୍ମ ଉତ୍ସବ ମହୋତ୍ସବରେ ପରିଣତ ହେଇଛି। ଏହି ସାଧାରଣ ଉତ୍ସବ ଯାହାକି ପୂର୍ବରୁ ଘରେ ଘରେ ପାଳନ ହେଉଥିଲା, ତାକୁ ଏକ ମହା ଉତ୍ସବର ରୂପ ଦେବା ପାଇଁ ବୋଲି ଏକ ବିରାଟ ଆୟୋଜନ କରାଯାଇଛି। ଆଜି ଏହି ଆମ ବିଦ୍ୟାଳୟରୁ, ଶିଶୁ ମନ୍ଦିରରୁ ଏକ ବିରାଟ ପଟୁଆର ବାହାରିଥିଲା, ଯେଉଁଥିରେ ପାଖାପାଖି 3000 ଉର୍ଦ୍ଧ୍ୱ ଭକ୍ତମାନେ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର ଭାଗ ନେଇଥିଲେ। ସେ ଜୟ ଶ୍ରୀରାମ ଧ୍ୱନି ଦେଇ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଏକ ବିରାଟ ନଗର ପରିକ୍ରମା ହୋଇଥିଲା। ପ୍ରକୃତରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଚେତନା, ତାଙ୍କର ଭକ୍ତି, ତାଙ୍କର ତ୍ୟାଗ, ତାଙ୍କ ବଳିଦାନକୁ ଲୋକଲୋଚନକୁ ଆଣିବା, ଆଉ ଯେଭଳି ଭାବେ ଆମର ଜିଲ୍ଲାର ପରିସ୍ଥିତି ରହିଛି, ଦିନକୁ ଦିନ ହିନ୍ଦୁ ସଂଖ୍ୟାଲଘୁ ହେବାରେ ଲାଗିଛି, ତେଣୁ ହିନ୍ଦୁ ଚେତନାକୁ ଜାଗ୍ରତ କରିବା ଦୃଷ୍ଟିରୁ, ଜାଗରଣ ସୃଷ୍ଟି କରିବା ଦୃଷ୍ଟିରୁ ଏହି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଯାହା ପ୍ରଧାନ ଗୁରୁଜୀ କହୁଥିଲେ ନା, ଗୋଟେ ହିନ୍ଦୁତ୍ୱ, ଗୋଟେ ହିନ୍ଦୁ ଯିଏକି ଆମେ କହିବା ଗୋଟିଏ ହିନ୍ଦୁ ଭାବରେ ଆମର କର୍ତ୍ତବ୍ୟ କ'ଣ ରହିଛି, ଏଇ ଜନସମାଜକୁ କ'ଣ ବାର୍ତ୍ତା ଦେବାର ଅଛି, ଏହି ଉଦ୍ଦେଶ୍ୟ ନେଇ ଆଜି ନଗର ପରିକ୍ରମା ହେଇଥିବା ବେଳେ ଆମ ସହିତ ଆଉ ଜଣେ ବ୍ୟକ୍ତିବିଶେଷ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା, ଏହି ସମାଜକୁ କ'ଣ ଆମେ ଆଜିର ଦିନରେ ମେସେଜ ଦେବା?
ଜୟ ଶ୍ରୀରାମ। ଆଜିର ଯେଉଁ ପ୍ରକାର ମହଲ ଦେଖିଲେ ଜଣାପଡ଼ୁଛି, ଯେଉଁ ଆମ ପରିକଳ୍ପନା ଥିଲା ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର ଗଢ଼ିବା, ଭାରତକୁ ଗୋଟେ ବିଶ୍ୱଗୁରୁ କରିବା, ଏଥିରୁ ପ୍ରମାଣିତ ହେଲା ଯେ କାହିଁକି ଏଥିରେ ସବୁ ବର୍ଗର ସବୁ ଧର୍ମର ଲୋକ ସାମିଲ ହେଇଛନ୍ତି। ସମସ୍ତେ ଜାଣିଲେନି ଶ୍ରୀରାମ ଭକ୍ତଙ୍କର କିଭଳି ତାଙ୍କର ଆଚରଣ ବ୍ୟବହାର ସେମାନେ ହୃଦୟଙ୍ଗମ କଲେନି। ଆଉ ଏ ମହଲ ଏମିତି ସୃଷ୍ଟି କରୁଛି, ବୁଢ଼ାରୁ ବୁଢ଼ୀ ଆଉ ଯୁବକ ଯୁବତୀ ମାନେ ଆହୁରି ସବୁ ବଡ଼ ଜିନିଷ ହେଲା କ'ଣ ହେଉଛି, ଯୁବକମାନେ ଏଥିରେ ସାମିଲ ହେଇଛନ୍ତି। ଯଦି ଯୁବକ ଯୁବତୀମାନେ ଆଗକୁ ଆସିବେ, ନିଶ୍ଚୟ ଭାରତ ବିଶ୍ୱଗୁରୁ ହେବା ପାଇଁ ଆଉ ବେଶୀ ସମୟ ଲାଗିବନି। ଏଇ ମାହୋଲ ଦେଖି ନିଶ୍ଚୟ ଗୋଟେ ଉଲ୍ଲାସିତ ଲାଗୁଛି। ଆଉ ପ୍ରତି ସାହି ନଗର କଳି କମ୍ପିତ ହେଇଛି ଆଉ ସମସ୍ତେ ଏଇ କାର୍ଯ୍ୟକ୍ରମ ଯୋଗଦାନ କରୁଛନ୍ତି।
ଆମ ସହିତ କୁନି ଭକ୍ତ ଅଛନ୍ତି, ଶ୍ରୀରାମଙ୍କର ଭକ୍ତ, ଯାହା ସ୍କୁଲର ଛାତ୍ରୀ କହିବା ନା। ସକାଳୁ ସକାଳୁ ରାମଙ୍କର ପୂଜାର୍ଚ୍ଚନା ସହ ଯାହାକି ଶ୍ରୀରାମ ନାରାବାଜି ହୋଇଥିଲା, ସେ ମଧ୍ୟ ସାମିଲ ହୋଇଥିଲେ ଏହି ରାଲିରେ। କ'ଣ କହିବେ, କେତେବେଳେ ଆସିଲେ, କ'ଣ କ'ଣ କାର୍ଯ୍ୟକ୍ରମ କଲେ, କେତେ ଖୁସି ଲାଗୁଛି ଆଜି?
ଆଜି ଆମେ ସକାଳ 7:30ରେ ଆସିଲୁ ଏବଂ ସମସ୍ତେ ଏଠାକୁ ଆସିଥିଲେ। ସ୍କୁଲର ପିଲାମାନେ, ବାହାର ଗାଁର ଲୋକମାନେ ସମସ୍ତେ ଆସିଥିଲେ। ଏଠିରୁ ଗୋଟେ ରାଲି ବା ପଟୁଆର ବାହାରିଥିଲା, ଯାହାକି ପୁରା ପାରଳାଖେମୁଣ୍ଡି ନଗରକୁ ପୁରା ଶ୍ରୀରାମଙ୍କ ଧ୍ୱନିରେ କମ୍ପିତ କରୁଛି। ଆଜି ହେଉଛି ଶ୍ରୀରାମଙ୍କର ଜନ୍ମ ମହୋତ୍ସବ।
ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ଆମେ କ'ଣ ମେସେଜ ଦେବା? ଆଜିର ଯୁବ ସମାଜ ଯେଉଁ ପୂଜା ପାଠ ଠାରୁ ଦୂରେଇ ରହୁଛନ୍ତି, ଆମେ ଗୋଟେ ଛାତ୍ରୀ ହିସାବରେ, ଗୋଟେ ହିନ୍ଦୁ ଭାବରେ କ'ଣ ଜନସମାଜକୁ ମେସେଜ ଦେବା?
ମୁଁ କହିବାର ଚାହୁଁଛି ନା, ବର୍ତ୍ତମାନ ତ ଆମେ କହୁଛୁ ବିଜ୍ଞାନର ଯୁଗ, କିନ୍ତୁ ଯାହାକି ପୂର୍ବରୁ ଋଷିମୁନିମାନେ ଲେଖି ଆସିଛନ୍ତି, ତାହା ହିଁ ବର୍ତ୍ତମାନ ବିଜ୍ଞାନ ପ୍ରମାଣ କରୁଛି। ତେଣୁ ଆମକୁ ଭଗବାନଙ୍କ ଉପରେ ଭରସା ରଖିବାଟା
ଆଜି ଖରା କିଭଳି ଥିଲା? ଖରା ହେଲେ ମଧ୍ୟ ସମସ୍ତେ ଆଜି ରାଲିରେ ଆସିଲେ, ଶ୍ରୀରାମଙ୍କର ନାରାବାଜି ଦେଉଥିଲେ, କେତେ କ'ଣ?
ଖରା ତ ବେଶୀ ଥିଲା, କିନ୍ତୁ ଯେହେତୁ ଭଗବାନଙ୍କର ଗୋଟେ କାର୍ଯ୍ୟକ୍ରମ, ତ ଖରା ବର୍ଷା ଶୀତ କିଛି ନାହିଁ, ଭଗବାନଙ୍କ ନାଁ ତ ବହୁତ।
ଯାହା କୁନି ଭକ୍ତ କହୁଥିଲେ ନା, ଖରା ହେଉ କି ବର୍ଷା ହେଉ ନା, ଭଗବାନଙ୍କର ନାମ ଯେତେବେଳେ ଉଚ୍ଚାରଣ ହୁଏ ନା, ଏଇ ମନରେ ଶିହରଣ ସୃଷ୍ଟି ହୁଏ। ଆମେ ଖରା ମଧ୍ୟ ଭୟ ନକରି। ଆଉ ଗୋଟିଏ ଭକ୍ତ ଯାହା ଅଛନ୍ତି, କହିବା। ଭାଇ, କେତେବେଳେ ଆସିଲେ, କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଜୟ ଶ୍ରୀରାମ ଭାଇ, ନମସ୍କାର। ଆଜି ପବିତ୍ର ଶ୍ରୀରାମ ଜନ୍ମ ମହୋତ୍ସବ ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ପାଖ ନିକଟର ସମସ୍ତ ବ୍ଲକରୁ ବହୁତ ରାମ ଭକ୍ତ, ହିନ୍ଦୁ ଭକ୍ତ ଆଉ ସମସ୍ତ ଭକ୍ତ ଆସିଛନ୍ତି। ଆନନ୍ଦରେ ସମସ୍ତେ ମିଳିମିଶି ସକାଳୁ 8ଟା ସମୟରେ ଆମର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆମର ପାରଳାଖେମୁଣ୍ଡିର ସମ୍ପୂର୍ଣ୍ଣ ବସଷ୍ଟାଣ୍ଡ ଦ୍ୱାର ଦେଇକି ସେମିତି ଆମର ପ୍ୟାଲେସ୍ ଷ୍ଟ୍ରିଟ୍ ପର୍ଯ୍ୟନ୍ତ ବୁଲି ବୁଲି ପୁଣି ରଜାନହର ଦେଇ ପୁଣି ଶିଶୁ ମନ୍ଦିର ପାଖକୁ ଆସୁଛି। ସମସ୍ତଙ୍କୁ ଖାଇବା ଯୋଜନା ହେଇଛି।
ଖରା ହେଲେ ମଧ୍ୟ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଥିଲା, କେତେ ଖୁସି ଲାଗୁଛି ଏଭଳି କାର୍ଯ୍ୟକ୍ରମ ଦେଖି?
ସମସ୍ତେ ଖୁସିରେ ଅଛନ୍ତି, କାହିଁକିନା ଏହା ହେଉଛି ଶ୍ରୀରାମଙ୍କର ଉତ୍ସବ। ଏଥିରେ ସମସ୍ତେ ଆନନ୍ଦ ଭାବରେ ଶ୍ରଦ୍ଧାର ସହିତ ଏକତ୍ରିତ ହୋଇ ପରିବାରରୁ ଭାଇ ବନ୍ଧୁ କୁଟୁମ୍ବ ପିଲାମାନେ ମଧ୍ୟ କୁନି କୁନି ଶ୍ରଦ୍ଧାରେ କିଛି କିଛି ସମୟ ଦେଖିବାକୁ ମିଳିଛି। ବହୁତ ଖୁସି ଲାଗୁଛି।
ଆମକୁ ଭକ୍ତ କହୁଥିଲେ ନା ଖରା ଯେତେ ବଢ଼ି ଚାଲିଛି, ଖରାର ବଢ଼ିବା ସାଙ୍ଗକୁ ଯେତେ ପରିମାଣରେ ଖରା ହେଉଛି ନା ଖରାକୁ ଖାତିର ନ କରି ଭକ୍ତଙ୍କର ମଧ୍ୟ ଗହଳି ଦେଖିବାକୁ ମିଳୁଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିଲା ପାରଳାଖେମୁଣ୍ଡି ସହରରେ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।